ପାଦ ଦଉ ଦଉ ସ୍ତ୍ରୀ କାନ୍ଦୁଣି ମାନ୍ଦୁଣି ହୋଇ ଦୌଡ଼ି ଆସିଲେ ଆଉ ଗେଲେଇ ଗେଲେଇ କହିଲେ, ଆଜି ମାଆଙ୍କର ବିଦାୟ, ଚାଲ ଯିବା। ସନାତନ ବାବୁ କିଛି ବୁଝିପାରୁନଥାନ୍ତି। ଆଜି ସୂରୁଜ ପଶ୍ଚିମରେ ଉଦୟ ନା କ'ଣ? ମାଆଙ୍କର ବିଦାୟ? ମା ତ 80 ବର୍ଷର ବୁଢ଼ୀ, ଗାଁର ଚାଳିଆରେ, ବୁଢ଼ା ବାପାଙ୍କ ସହିତ ଖଞ୍ଜ ପଟ। ବୋହୂ ପୁଅ ସହରରେ, କ'ଣ ନା ସେମାନେ ଏଠାରେ ଆଡ଼ଜଷ୍ଟ ହୋଇପାରିବେ ନାହିଁ। ମାଆଙ୍କୁ ଆଣିବା କଥା କହିଲା ବେଳକୁ ସ୍ତ୍ରୀର ଜ୍ୱାଳାମୁଖୀ ବେଶ। ସେଥିରେ ସନାତନ ବାବୁ ପୂରାପୂରି ମୂକ। ଔଷଧପତ୍ର, ଖାଇବା ସବୁ ତ ଆମେ ଦେଉଛେ, ଏଠାରେ ଖାଲି ପାଖରେ ରହିଲେ ହିଁ ହେଉଛି, ସ୍ତ୍ରୀ କହୁଥାନ୍ତି। ଛାଡ଼ ସେ କଥା। ସନାତନ ବାବୁ କହଳେଇ ପଚାରିଲେ, ଆଏ ଘରମଣି, କୋଉ ମା କଥା କହୁଛ? ଜ୍ୱାଳାମୁଖୀ ରୂପ ଧାରଣ କରି ଝପଟି ଆସି କହୁଥାନ୍ତି ସ୍ତ୍ରୀ, ମୁଁ ତୁମ ମାଆ କଥା କହୁନି, ମୁଁ କହୁଛି ମା ମହାମାୟୀ, ମା ଶକ୍ତି ସ୍ୱରୂପିଣୀ, ମା ଜଗଦମ୍ବା, ମା ଜଗଜ୍ଜନନୀ। ଥାଉ ଥାଉ, ମୁଁ ବୁଝିଗଲି, ମୁଁ ବୁଝିଗଲି, ସନାତନ ବାବୁ ଖନେଇ ଖନେଇ କହୁଥାନ୍ତି। ଆଉ ମନେ ମନେ କହୁଥାନ୍ତି, ହେ ମା, ଜଗତଯାକର ମା, ମୋ ମା କଥା ଟିକେ ବୁଝିବୁ, ଯିଏ ମୋତେ ଏ ଧରାପୃଷ୍ଠକୁ ଆଣିଥିଲା, ଆଉ ତୁ ଯେଉଁ ମାଆକୁ, ମୋ ମାଆକୁ ଧରାପୃଷ୍ଠକୁ ଆଣିଥିଲୁ। ଧନ୍ୟବାଦ।